ଆଜି ରୋହି ମାଛ ତରକାରୀ କରିବି। 750 ଗ୍ରାମ ରୋହି ମାଛ ଅଛି। ସୋରିଷ ମସଲା ଦେଇ ଆମ୍ବୁଲ ପକେଇ ଜିରା ଦେବା, ଅଳ୍ପ ସୋରିଷ, ଟମାଟୋ ବଡ଼ ବଡ଼ ଦୁଇଟା, ସୋରିଷ, ରସୁଣ, ହଳଦୀ ପକେଇ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଇଯାଇଛି। କଢ଼ାଇରେ ତେଲ ଗରମ ହେଇଗଲାଣି, ଏବେ ଆମେ ମାଛ ପକେଇବା। ମାଛ ଆମର ଗୋଟେ ସାଇଡ୍ ହେଇଗଲାଣି, ଆଉ ଗୋଟେ ସାଇଡ୍। ମାଛ ଆମର ଦୁଇ ସାଇଡ୍ ବ୍ରାଉନ୍ ହେଇଗଲାଣି, କାଢ଼ିଦେବା। ଆଉ ବଳକା ମସଲାରେ ଆମେ ହଳଦୀ ପକେଇବା। ଲଙ୍କା 1 ସ୍ପୁନ୍, କଢ଼େଇରେ ତେଲ ପକେଇବା। ତେଲ ଜିରା ଅଳ୍ପ ଦିଟା ପକେଇବା। ସୋରିଷ ମସଲାରେ ବେଶୀ କଷିଲେ ପିତା ହେଇଯିବ, ଅଳ୍ପ ଟିକେ କଷି ପାଣି ଦେଇ ଘୋଡ଼େଇ ଦେବା। 10 ମିନିଟ୍ ଘୋଡ଼େଇ ଦେବା। ମସଲା ଆମର ସିଝିଗଲାଣି। ହାଇ ଫ୍ଲେମ୍ରେ ପାଣି ଦେଇ ଘୋଡ଼େଇ ଦେବା। ପାଣି ଫୁଟିଲା ପରେ ମାଛ ପକେଇବା। ପାଣି ଫୁଟିଗଲାଣି, ମସଲା ହେଇଗଲାଣି, ମାଛ ପକେଇବା। ମାଛ ପକେଇ 2 ମିନିଟ୍ ଘୋଡ଼େଇ ଦେବା। ଆମର ଏବେ ମାଛ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଧନିଆ ପତ୍ର ପକେଇବା। ଧନିଆ ପତ୍ର ପକେଇ ଗ୍ୟାସ୍ ବନ୍ଦ କରିଦେବା।